ଚନ୍ଦ୍ରଯାନ 3ର ସଫଳତା ପରେ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବ ଇସ୍ରୋ। ସୂର୍ଯ୍ୟର କକ୍ଷପଥରେ ପ୍ରବେଶ କରିବ ଭାରତର ପ୍ରଥମ ସୌରଯାନ। ନିର୍ଦ୍ଧାରିତ କକ୍ଷପଥ ଲାଗ୍ରାଞ୍ଜ ପଏଣ୍ଟରେ ଆଦିତ୍ୟ L1କୁ କରାଯିବ ଅବସ୍ଥାପିତ। ଏନେଇ ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ଏହି ସ୍ଥାନରୁ ସୂର୍ଯ୍ୟ ଉପରେ ଗବେଷଣା କରିବ ଆଦିତ୍ୟ L1। 2023 September 2 ତାରିଖରେ ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହି ସୂର୍ଯ୍ୟ ମିଶନକୁ ଉତ୍କ୍ଷେପଣ କରିଥିଲା ଇସ୍ରୋ। ଦୀର୍ଘ 4 ମାସର ଯାତ୍ରା ପରେ ଆଜି କକ୍ଷପଥରେ ପ୍ରବେଶ କରିବ ଆଦିତ୍ୟ L1। ସୂର୍ଯ୍ୟ ଉପରେ ଅଧିକ ଗବେଷଣା କରିବା ସହିତ ବୈଜ୍ଞାନିକ ତଥ୍ୟ ପ୍ରେରଣ କରିବା ଏ ମିଶନର ମୂଳ ଲକ୍ଷ୍ୟ। ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଜାଣିବା ପାଇଁ ଚାହିଁବୁ, ଚନ୍ଦ୍ରଯାନ 3ର ସଫଳତା ପରେ ଆଜି ସୂର୍ଯ୍ୟ କକ୍ଷପଥରେ ପ୍ରବେଶ କରିବ ଭାରତର ପ୍ରଥମ ସୌରଯାନ ଏବଂ ବିଶେଷ ଭାବରେ କୁହାଯାଉଛି କି ଆଦିତ୍ୟ L1 ଯେତେବେଳେ ଲାଗ୍ରାଞ୍ଜ ପଏଣ୍ଟରେ ଅବସ୍ଥାପିତ ହେବ, ଅନେକ କିଛି ତଥ୍ୟ ହାସଲ କରିହେବ। ତେବେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିହେବ ଏ ବାବଦରେ?
ଦେଖନ୍ତୁ, ଆମର ଆଦିତ୍ୟ L1 ମିଶନର ଲକ୍ଷ୍ୟ ରହିଛି ଯେ ସୂର୍ଯ୍ୟକୁ 5 ବର୍ଷ ହେବ ଧରି ଅଧ୍ୟୟନ କରିବ ଏବଂ ସୂର୍ଯ୍ୟର ଯୋଉ ବିଭିନ୍ନ ସ୍ତର ରହିଛି, ଯେମିତି କିରୀଟ ମଣ୍ଡଳ, କରୋନା, ଫଟୋସ୍ଫିୟର, ଏଇସବୁ ପ୍ରତ୍ୟେକ ସ୍ତରରେ କଣ କଣ ଘଟଣା ଘଟୁଛି, ସେଠି କି ପ୍ରକାରର ରିଆକ୍ସନ ହଉଛି ବା କି ପ୍ରକାର ବିସ୍ଫୋରଣ ହଉଛି ଏବଂ ସେଠାରୁ କୋଉ କୋଉ ରଶ୍ମି ସବୁ କେତେ ପରିମାଣରେ ଆସୁଛି, ତ ଏଇ ସବୁ ବିଷୟରେ ଅଧ୍ୟୟନ କରିବା ପାଇଁକା ଆମର 7ଟି ଯନ୍ତ୍ର ତା ଦେହରେ ରହିଛି। ଯୋଉ 7ଟି ଯନ୍ତ୍ରରୁ 4ଟି ହଉଛି ରିମୋଟ ସେନ୍ସିଂ, ମାନେ ଦୂରରେ ରହିକି ସୂର୍ଯ୍ୟ ବିଷୟରେ ଅଧ୍ୟୟନ କରିବ, ତାର ଫଟୋଚିତ୍ର ନବ, ତାକୁ ପଠେଇବ। ଆଉ 3ଟି ହଉଛି ତା ନିକଟକୁ ଯୋଉ ରଶ୍ମି ସବୁ ଆସୁଛି ତା ଉପରେ ଅଧ୍ୟୟନ କରିବ। ତ ଏ ଅଧ୍ୟୟନ ଫଳରେ ଆମେ ସୂର୍ଯ୍ୟର ଯୋଉ ଝଡ ଉଠୁଛି ବେଳେ ବେଳେ ତାର ପୂର୍ବାନୁମାନ କରିବାରେ ଆମେ ସକ୍ଷମ ହେଇପାରିବା।
ନିହାତି ଭାବରେ। ତେବେ ଇସ୍ରୋ ବୈଜ୍ଞାନିକଙ୍କ ଭିତରେ ଏହାକୁ ନେଇକି ଉତ୍ସାହ ଦେଖିବାକୁ ମିଳୁଛି। ତେବେ ଆମେ ଆଶା କରିପାରିବା କି ଅନେକ କିଛି ଏଭଳି ତଥ୍ୟ ସାମ୍ନାକୁ ଆସିବ ଯାହାକି ପୂର୍ବରୁ କେବେ ଜଣାନଥିଲା ବୈଜ୍ଞାନିକମାନଙ୍କୁ?
ନିଶ୍ଚିନ୍ତ ଭାବରେ, କାହିଁକି ନା ଆମର ଏଇ ଯୋଉ ଆଦିତ୍ୟ L1ରେ ଗୋଟେ high resolution X-ray ultraviolet camera ରହିଛି, ଯୋଉଟା କି ସୂର୍ଯ୍ୟର ଫଟୋ ପ୍ରତ୍ୟେକ 5 ମିନିଟରେ ଥରେ ପଠେଇବ ଆମ ପାଖକୁ। ଅର୍ଥାତ୍ ଦିନକୁ ପ୍ରାୟ 1440ଟି ଫଟୋ ଦୀର୍ଘ 5 ବର୍ଷ ଧରି ପଠେଇବ। ତେଣୁ ସେଇ ଫଟୋକୁ ଆନାଲିସିସ୍ କରି ବୈଜ୍ଞାନିକ ମାନେ ଜାଣିପାରିବେ ଯେ ତାର ପ୍ରକୃତରେ କଣ ବଦଳୁଛି, କଣ ଚେଞ୍ଜେସ୍ ହଉଛି ଆଉ ସେଥିପାଇଁକା କଣ କାରଣ ରହିଛି, ସେଗୁଡ଼ିକ ନିଶ୍ଚିନ୍ତ ଉନ୍ମୋଚିତ ହବ ବୋଲି ଆଶା କରିବା ଆମେ।
ନିହାତି ଭାବରେ ଆଶା ରହିବ ଅନେକ କିଛି ତଥ୍ୟ ଯାହାକି ସାମ୍ନାକୁ ଆସିବ ଯେତେବେଳେ ପ୍ରତି 5 ମିନିଟ୍ରେ ଗୋଟେ ଗୋଟେ ଫଟୋ ଆସିବ ଏବଂ ଯାହା କୁହାଯାଉଛି 5 ବର୍ଷ ପର୍ଯ୍ୟନ୍ତ ଏ ଫଟୋ ଆସିବ ଏବଂ ଫଟୋକୁ ଆଧାର କରି ବୈଜ୍ଞାନିକମାନେ ଅନେକ କିଛି ତଥ୍ୟ ହାସଲ କରିପାରିବେ ସୂର୍ଯ୍ୟ ସମ୍ବନ୍ଧରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଶୁଭେନ୍ଦୁ ପଟ୍ଟନାୟକ।